ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ଉଠିଛି ସୋସିଆଲ ମିଡିଆରେ। ଲୋକମାନେ ସୁଶାନ୍ତଙ୍କ ପାଇଁ ନ୍ୟାୟ ଦାବି ମଧ୍ୟ କରୁଛନ୍ତି। ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ମାମଲାର ପ୍ରତ୍ୟେକ ଲିଙ୍କକୁ ଯୋଡ଼ିବା ପାଇଁ ମୁମ୍ବାଇ ପୋଲିସ ଏହାର ତଦନ୍ତ କରୁଛି। ଏହି ମାମଲାରେ ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ 28 ଜଣଙ୍କ ବିବୃତ୍ତି ରେକର୍ଡ କରିଛି। ଶେଷ ବିବୃତ୍ତି ସୁଶାନ୍ତଙ୍କ ଶେଷ ଚଳଚ୍ଚିତ୍ର ଦିଲ୍ ବେଚାରା ଅଭିନେତ୍ରୀ ସଞ୍ଜନା ସାଙ୍ଗୀଙ୍କ ଦ୍ୱାରା ରେକର୍ଡ କରାଯାଇଛି, ଯାହାକୁ ପ୍ରାୟ 9 ଘଣ୍ଟା ଧରି ପୋଲିସ ପଚରାଉଚରା କରିଥିଲା। ଆମେରିକାରେ ରହୁଥିବା ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତିଙ୍କ ସ୍ୱାମୀ ବିଶାଲ କୀର୍ତ୍ତି ଏକ ଟ୍ୱିଟ୍ରେ କହିଛନ୍ତି ଯେ ତାଙ୍କ ଭାଇ ବଲିଉଡ ଚଳଚ୍ଚିତ୍ରରେ ଆତ୍ମୀୟତା ବା ପାରିବାରିକତା ମାପିବା ପାଇଁ ଏକ ନେପୋମିଟର ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଆଲିଆ ଭଟ୍ଟ, ପୂଜା ଭଟ୍ଟ ଏବଂ ଆଦିତ୍ୟ ରାୟ କପୁର ଏହି ନେପୋମିଟର ବ୍ୟବହାର କରି ଷ୍ଟାରର ଫିଲ୍ମ ସଡ଼କ 2କୁ ଟାର୍ଗେଟ କରିଛନ୍ତି ଏବଂ ଆତ୍ମୀୟତା ହେତୁ ଫିଲ୍ମକୁ ବୟକଟ୍ କରିବାକୁ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଚଳଚ୍ଚିତ୍ରଟି ମହେଶ ଭଟ୍ଟ ଏବଂ ମୁକେଶ ଭଟ୍ଟଙ୍କ ଦ୍ୱାରା ନିର୍ମିତ ହୋଇଥିବା ବେଳେ ଖୋଦ୍ ମହେଶ ଭଟ୍ଟ ମଧ୍ୟ ନେପୋମିଟର ମାଧ୍ୟମରେ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ସଡ଼କ 2 98% ଆତ୍ମୀୟ ଅଟେ। ଏଥିରେ ରେଟିଂ କରାଯାଇଛି ଅଗ୍ରଣୀ କଳାକାର, ସହକର୍ମୀ, ନିର୍ଦ୍ଦେଶକ ଏବଂ ଲେଖକ। ଏହି କାଟାଗୋରୀଟି ଶ୍ରେଣୀ ମଧ୍ୟରୁ ଚାରୋଟି ବଲିଉଡ ପରିବାରର ଅଟେ। ଆପଣ ଏହି ଚଳଚ୍ଚିତ୍ର ଦେଖିବେ କି? ସେମାନଙ୍କ ପ୍ଲାଟଫର୍ମରେ ମୁକ୍ତିଲାଭ କରିବାକୁ ଘୋଷଣା କରାଯାଇଥିଲା। ଅନେକ ଚଳଚ୍ଚିତ୍ରର ଘୋଷଣା ସହିତ ଜଡ଼ିତ ଏହି ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଆଲିଆ ଭଟ୍ଟ ମଧ୍ୟ ଜଡ଼ିତ ଥିଲେ। ସିନେମା ଘର ବନ୍ଦ ହେତୁ ସିଧାସଳଖ ଡିଜିଟାଲ ପ୍ଲାଟଫର୍ମରେ ସଡ଼କ ରିଲିଜ୍ ନେଇ ଉତ୍ସାହିତ ଥିବା ଆଲିଆ କହିଛନ୍ତି ଯେ ସେ ସର୍ବଦା ରହିବେ। ତାଙ୍କ ପିତା ମହେଶ ଭଟ୍ଟ ତାଙ୍କୁ ଦିନେ ଏକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବେ ଏବଂ ସଡ଼କ 2 ମାଧ୍ୟମରେ ତାଙ୍କର ସ୍ୱପ୍ନ ସାକାର ହୋଇଥିଲା। ତେବେ ଜୁନ୍ 25ରେ ସୁଶାନ୍ତ ସିଂ ରାଜପୁତଙ୍କ ଭିସା କୀର୍ତ୍ତି ନେପୋମିଟର ବିଷୟରେ ସୂଚନା ଦେଉଥିବା ବେଳେ ଟ୍ୱିଟ୍ରେ ଲେଖିଛନ୍ତି, ବଲିଉଡର ଆତ୍ମୀୟତା ବିରୋଧରେ ସୂଚନା ସହ ଲଢ଼ିଛନ୍ତି। ସେହି ଚଳଚ୍ଚିତ୍ରରେ କାର୍ଯ୍ୟ କରୁଥିବା କ୍ରୁମାନେ ଆତ୍ମୀୟ କିମ୍ବା ଇଣ୍ଡିପେଣ୍ଡେଣ୍ଟ କି ନୁହେଁ, ତାହା ଉପରେ ଆଧାର କରି ଆମେ ଚଳଚ୍ଚିତ୍ରଗୁଡ଼ିକର ମୂଲ୍ୟାଙ୍କନ କରିବୁ। ଯଦି ନେପୋମିଟର ସ୍ତର ଅଧିକ, ତେବେ ବଲିଉଡରେ ଆତ୍ମୀୟତାକୁ ବୟକଟ୍ କରିବାର ସମୟ ଆସିଛି। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।